ଲର୍ଡ଼, ମୁଁ ଗାବ୍ରିଏଲ ମୁଣ୍ଡା। ଆପଣମାନେ ଦେଖୁଛନ୍ତି ସୁସମାଚାର ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଏଇ ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ଆଉ ଆଜି ମୁଁ ଗୋଟିଏ ଭିଡ଼ିଓ କ୍ଲିପିଂ ଦେଖିଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଯାହାକି ଆମର ଏଡି ଓଡ଼ିଆ ବୋଲିକିନା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେ ଚ୍ୟାନେଲ୍ର ପ୍ରତ୍ୟେକ ଭିଡ଼ିଓ ମୁଁ ଦେଖେ ଆଉ ସେ ଭିଡ଼ିଓ ସେ ଚ୍ୟାନେଲ୍ ଦ୍ୱାରା ହିଁ ମୁଁ ଆଜି ଇନ୍ସପାୟାର ହେଇଛି ଆଉ ମୁଁ ବି ଗୋଟେ ଏଇ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଖୋଲିଅଛି। ଆଉ ସେ ଧନ୍ୟବାଦ ଦେଉଅଛି ସେ ଲିଙ୍ଗରାଜ ନାୟକ ଭାଇଙ୍କୁ, ଆଉ ସେ ପ୍ରଭୁଙ୍କ ବାକ୍ୟକୁ ଅଧିକରୁ ଅଧିକ ଲୋକମାନଙ୍କ ନିକଟକୁ ପହଞ୍ଚାଇ ପାରୁଛନ୍ତି। ଆଜି ଦିନରେ ତାଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଧିକରୁ ଅଧିକ ଲୋକ ଦେଖୁଅଛନ୍ତି, ବହୁତ ଭ୍ୟୁଜ୍ ଯାଏ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଉ ସେ ଭାଇ ଏକ ଉତ୍ତମ କାର୍ଯ୍ୟ କରୁଅଛନ୍ତି, ଉତ୍ତମ ବାକ୍ୟକୁ ଅନେକ ଲୋକମାନଙ୍କ ନିକଟକୁ ପହଞ୍ଚାଉଅଛନ୍ତି। ତାଙ୍କୁ ପ୍ରଭୁ ବହୁତ ଆଶୀର୍ବାଦ କରିବେ। ଅନେକଙ୍କ ଜୀବନକୁ ବଦଳାଉଥିବାରୁ ତାଙ୍କୁ ପ୍ରଭୁ ବହୁତ ବହୁତ ଆଶୀର୍ବାଦ କରିବେ, ଏହା ହିଁ ମୋର ପ୍ରାର୍ଥନା ଅଟେ। ଆଉ ଯଦି ଏଇ ଭିଡ଼ିଓକୁ ଲିଙ୍ଗରାଜ ଭାଇ ଯଦି ଦେଖୁଅଛନ୍ତି, ତାହେଲେ ତାଙ୍କୁ ମୁଁ ହୃଦୟର ସହିତ ଅନୁରୋଧ କରୁଅଛି, ଆପଣ ଯଦି ଏଇ ଭିଡ଼ିଓକୁ ଦେଖୁଅଛନ୍ତି, ତାହେଲେ ମୋତେ ନିଶ୍ଚୟ ସପୋର୍ଟ କରିବେ। ମୁଁ ଆପଣଙ୍କ ଭିଡ଼ିଓ ଦେଖିକି ହିଁ ଆଜି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଅଛି ଆଉ ସେଥି ନିମନ୍ତେ ମୁଁ ହୃଦୟର ସହିତ ଧନ୍ୟବାଦ ଦେଉଅଛି ଆପଣଙ୍କୁ। ଆଉ ବିଶେଷ କରି ସମୟକୁ ଡେରି ନ କରିବା, ଆଜିର ଏଇ ଭିଡ଼ିଓକୁ ଆମେ ଆରମ୍ଭ କରିବା। ଆଉ ସେଇ ଚ୍ୟାନେଲରେ ଗୋଟେ ଭିଡ଼ିଓ ଆସିଥିଲା, ଯାହାକି ଲିଙ୍ଗରାଜ ଭାଇଙ୍କ ଏଡି ଓଡ଼ିଆ ଚ୍ୟାନେଲରେ। ଆଉ ସେଇ ଚ୍ୟାନେଲର ଭିଡ଼ିଓକୁ ଆମେ ସର୍ବପ୍ରଥମେ ଦେଖିନେବା।
ओके, परत हा. ओके. हालेलुया. टाळी वाजव. हालेलुया. हालेलुया. आमेन. ओके. अब दूर नहीं है किनारा, को हमारे बढ़ाना, भवसागर की नैया को किनारे का तू ही लगाना. हालेलुया. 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 ताई आमेन. Very good. Hallelujah. ताई हालेलुया. Hallelujah. Amen. Praise the Lord. Hello. Hi.
ମାନେ ସମସ୍ତେ ସେ ଭିଡ଼ିଓକୁ ଦେଖିଲେ ଆଉ କେତେ ସୁନ୍ଦର ଭାବରେ ସେ ଗୋଟେ ଛୋଟ ସନ୍ତାନକୁ ସେ ଗୋଟେ ଗୀତ ଗାଇକି ଶିଖଉଥିଲେ। ସେ ଛୁଆ ମଧ୍ୟ ସେ କଥା ଲାଗି ଜାଣୁନଥିଲା, ତଥାପି ସେ ଗୀତ ଗାଇ ଜାଣୁନଥିଲା, ତଥାପି ସେ ଗୀତର ସୁରେ ସୁରେ ସେ ମଧ୍ୟ ଗାଇବାକୁ ଚେଷ୍ଟା କରୁଥିଲା। ଏହି ଭିଡ଼ିଓକୁ ଦେଖିଲା ଉତ୍ତାରେ ମୋ ହୃଦୟରେ ଗୋଟେ ବହୁତ ଆନନ୍ଦ ଲାଗିଲା, ଏକ ଉତ୍ତମ ଶକ୍ତି ସୃଷ୍ଟି ହେଲା ମୋ ଜୀବନରେ। ଆଉ ସେହି ବାପା କି ଭାଇ ହୁଅନ୍ତୁ, ମୁଁ କିଛି ଜାଣେ ନାହିଁ ତାଙ୍କ ବିଷୟରେ, କିନ୍ତୁ ସେଇ ଛୁଆକୁ ଯିଏ ଶିଖଉଥିଲେ ସେ ତାଙ୍କର ବାପା ନା ଭାଇ ମୁଁ ଜାଣେ ନାହିଁ, କିନ୍ତୁ ଏହା ଅନେକଙ୍କ ନିମନ୍ତେ ପ୍ରେରଣା ଆଜି ଦିନରେ ଦେଉଅଛି ଯେ ଅନେକ ଲୋକ ଏ ପ୍ରକାର ନିଜର ସନ୍ତାନମାନଙ୍କୁ ଆଜି ଶିଖେଇବାର ଅଛି।
କାହିଁକି ନା ଛୋଟ ସମୟରୁ ଅନେକ ସନ୍ତାନ ଆଜି ଯଦି ପ୍ରଭୁଙ୍କର ଆରାଧନାରେ, ବାକ୍ୟରେ, ଯଦି ପ୍ରଭୁଙ୍କର ଉପସ୍ଥିତିରେ ଯଦି ବୃଦ୍ଧି ପାଆନ୍ତି, ତାହେଲେ ଆଗାମୀ ଦିନରେ ସେମାନେ ଏକ ପବିତ୍ର ଜୀବନ କାଟିପାରିବେ। ଆଜି ଦିନରେ ମୁଁ ଏଇ ଆଜି ଦିନର ମୋର ଭିଡ଼ିଓ ଭିନ୍ନ ଉଦ୍ଦେଶ୍ୟ ଥିଲା, ଭିନ୍ନ ଗୋଟେ ବାକ୍ୟକୁ ମୁଁ ପ୍ରସ୍ତୁତି ହେଇଥିଲେ। କିନ୍ତୁ ଆଜିର ଏଇ ଭିଡ଼ିଓରେ ଏହା ମୋତେ ବହୁତ ଇନ୍ସପାୟାନ୍ସ, ଏହା ମୋତେ ବହୁତ ଇମ୍ପ୍ରେସ୍ କଲା। ଆଉ ଆଜି ମୁଁ ଏଇ ଭିଡ଼ିଓକୁ ଆପଣମାନଙ୍କ ମଧ୍ୟରେ ରଖୁଅଛି। ସେ କୁନି ଛୁଆ କେତେ ସୁନ୍ଦର ଭାବରେ ତାଲି ମାରିକି ପ୍ରଭୁଙ୍କୁ ଧନ୍ୟବାଦ ଦେଉଥିଲା। କ'ଣ ସେ ଆଶୀର୍ବାଦର ପାତ୍ର ହେଇପାରିବ ନାହିଁ? ପ୍ରଭୁ ତାଙ୍କୁ ବହୁତ ବ୍ଲେସିଂ କରିବେ, ମୋର ବିଶ୍ୱାସ ଅଟେ। ଆପଣମାନେ ମଧ୍ୟ ନିଜ ନିଜ ସନ୍ତାନକୁ ଏ ପ୍ରକାର ରୀତିରେ ଆପଣମାନେ ଯେତେବେଳେ ବୃଦ୍ଧି କରାଇବେ ପ୍ରଭୁଙ୍କର ଉପସ୍ଥିତିରେ, ତାହେଲେ ଆଗାମୀ ଦିନରେ ଏକ ଉଚ୍ଚ ପଦବୀ, ଉତ୍ତମ ଜୀବନ ସେ ପାଇପାରିବ, ଜଗତ ମଧ୍ୟରେ ଏକ ଶୁଚି ପବିତ୍ର ବ୍ୟକ୍ତି ହେଇପାରିବ। ଆଜି ଆମେ ଛୋଟ ସମୟରୁ ଛୁଆମାନଙ୍କୁ ମୋବାଇଲ ଦେଇଦେଉ, କାହିଁକିନା ଫ୍ରି ଫାୟାର ଖେଲିକି, ଗେମ୍ ଖେଲିକି। ଅନେକ ନ୍ୟୁଜ୍ ମୁଁ ଦେଖେ, କେବେ କେବେ ନ୍ୟୁଜ୍ ମୁଁ ଯେତେବେଳେ ଦେଖେ, ଅନେକ ଫ୍ରି ଫାୟାର ଦ୍ୱାରା ଅନେକ ଲସ୍ ହେଇଯାଆନ୍ତି, ଅନେକ ପଇସା ଲଗାନ୍ତି ଆଉ ସେମାନେ ବର୍ବାଦ ହେଇଯାଆନ୍ତି। ଅନେକ ଫ୍ରି ଫାୟାର ଦ୍ୱାରା ଆଉ ଗୋଟେ ଜାଗାରେ ଫ୍ରି ଫାୟାର ଗେମ୍ ଖେଳୁଥିଲେ, ଟ୍ରେନ୍ ଆସିକି ତାଙ୍କ ଉପରକୁ ଚଲିଗଲା, ଲେକିନ୍ ସେମାନେ ମରିଗଲେ। କିନ୍ତୁ ଟ୍ରେନ୍ ଆସିଲା ତାହା ମଧ୍ୟ ସେମାନେ ଜାଣିପାରିଲେ ନାହିଁ। ଆଜି ମନୁଷ୍ୟ ଜୀବନ ଏ ପ୍ରକାର ରୀତିରେ ଯାତ୍ରା କରୁଅଛି। ମୋବାଇଲ, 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 ମୋବାଇଲ ବଦଳରେ କେବେ ବାଇବେଲ ଦେଇଛନ୍ତି ଆପଣ ଛୁଆମାନଙ୍କୁ? କେବେ ନୂତନ ନିୟମ ଦେଇଛନ୍ତି? କେବେ ଗୀତ ଶିଖେଇଛନ୍ତି? କେବେ ପ୍ରଭୁଙ୍କର ବାକ୍ୟ ତାଙ୍କୁ ଶୁଣେଇଛନ୍ତି? କେବେ ବାକ୍ୟ ପଢ଼ିବାକୁ କହିଅଛନ୍ତି? କେବେ ଉତ୍ତମ କାର୍ଯ୍ୟ, ପ୍ରଭୁଙ୍କର ଉପାସନା ପ୍ରାର୍ଥନାରେ ବସିବାକୁ କହୁଅଛନ୍ତି ଆପଣଙ୍କ ସନ୍ତାନମାନଙ୍କୁ? ନାଇଁ। ଆଜି ଆମ ନିଜ ନିଜ ସନ୍ତାନମାନଙ୍କୁ ପ୍ରଭୁଙ୍କର ଉପସ୍ଥିତିରେ ବଢ଼ାଇବାର ଅଛି। ତାହେଲେ ଆଜି ଆମମାନଙ୍କ ସ୍ଥିତି ପରିବର୍ତ୍ତନ ହେବ। ତାହେଲେ ଆମମାନଙ୍କ ସନ୍ତାନମାନଙ୍କୁ ଆମର ପିଢ଼ି ପିଢ଼ି ପର୍ଯ୍ୟନ୍ତ ଯଦି ଉତ୍ତମ ରାସ୍ତାରେ ଯିବେ, ତାହେଲେ ସେମାନଙ୍କୁ ଆଜି ଆମେ ବାକ୍ୟରେ, ପ୍ରାର୍ଥନାରେ, ପ୍ରଭୁଙ୍କର ଉପସ୍ଥିତି, ଭୟ ଭକ୍ତିରେ ସେମାନଙ୍କୁ ନେଇକି ଆଣିବାର ଅଛି। ଖାଲି ମୋବାଇଲ ଦେଇ ଦେଉଛୁ ଆମେମାନେ। ମୋବାଇଲ ଦେବା ଦ୍ୱାରା ଅନେକ ପାପ ଆସିବ, କିନ୍ତୁ କୌଣସି ପ୍ରକାର ଶାନ୍ତି ଆସିବ ନାହିଁ, କୌଣସି ପ୍ରକାର ସମ୍ମାନ ଆସିବ ନାହିଁ ଆପଣଙ୍କ ଜୀବନରେ, ମୋ ଜୀବନରେ। ଆଜି ଶିଖିବାର ଅଛି ଏଇ ଭିଡ଼ିଓ ଦ୍ୱାରା, ସେ କୁନି ଛୁଆ କି ପ୍ରକାର ଛୋଟ ଅବସ୍ଥାରୁ, ପୁରା ଶିଶୁ ଅବସ୍ଥାରୁ ସେ ପ୍ରଭୁଙ୍କର ଉପସ୍ଥିତିରେ, ପ୍ରଭୁଙ୍କର ଆରାଧନାରେ ସେ କଥା କହି ମଧ୍ୟ ଜାଣୁନାହିଁ। ସେ ଶିଶୁ ମୁଁ ଯେତେବେଳେ ଦେଖୁଥିଲି, କଥା କହିବାକୁ ମଧ୍ୟ ଜାଣୁନାହିଁ, ସେ ତାର ମୁଖକୁ ମଧ୍ୟ ଭଲ ଭାବରେ ଉଚ୍ଚାରଣ କରିପାରୁନି, କିନ୍ତୁ ସେଇ ତାଳ ତାଳରେ, ସ୍ୱର ସ୍ୱରରେ ପ୍ରଭୁଙ୍କର ଗୀତକୁ ସେ ଆରାଧନା କରୁଥିଲା, ପ୍ରଭୁଙ୍କ ଗୀତକୁ ସେ ଗାଉଥିଲା, ତାଲି ମାରିକି ପ୍ରଭୁଙ୍କୁ ଧନ୍ୟବାଦ କଲା। ପ୍ରଭୁ ଏ ପ୍ରକାର ଆରାଧନାକୁ ପ୍ରଭୁ ପ୍ରଥମେ ଶୁଣନ୍ତି, ମୋର ପ୍ରିୟ ଭାଇ ଭଉଣୀମାନେ, କାହିଁକିନା ସେ ସନ୍ତାନ ମଧ୍ୟରେ କୌଣସି ପାପ ନାହିଁ, ସେ ସନ୍ତାନ ମଧ୍ୟରେ କୌଣସି ପ୍ରକାର ଜଗତର କୁ ଅଭିଳାଷ, ମାନେ ସେ ଜଗତ କ'ଣ ତାହା ମଧ୍ୟ ସେ ଜାଣିନାହିଁ। ପ୍ରଭୁ ତାର ପ୍ରାର୍ଥନା, ପ୍ରଭୁ ତାର ଆରାଧନାକୁ ନିଶ୍ଚୟ ଶୁଣିବେ। ଆଜି ଆମ୍ଭେମାନେ ମଧ୍ୟ ଆମର ସନ୍ତାନମାନଙ୍କୁ ଛୋଟ ଅବସ୍ଥାରୁ ଆମେ ପ୍ରଭୁଙ୍କର ଉପସ୍ଥିତିରେ ବୃଦ୍ଧି କରାଇବାର ଅଛି। ତ ଏଇ ଭିଡ଼ିଓ ଅନେକ ଲୋକମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ନିଜର ସନ୍ତାନମାନଙ୍କୁ, ନିଜର ସନ୍ତାନ ସନ୍ତତିମାନଙ୍କୁ ସେମାନେ ପ୍ରଭୁଙ୍କର ଉପସ୍ଥିତିରେ ବଢ଼େଇବେ। ଆମେମାନେ ମଧ୍ୟ ନିଜକୁ ନିଜେ ସତର୍କ ହେଇଯିବା। ଆଜି ଦିନରେ ଅନେକଙ୍କୁ ଯେ ପ୍ରକାର ପରିବର୍ତ୍ତନ ହେବେ ତାହା ବି ଆମେ ଚିନ୍ତା କରିବା, ନିଜ ନିମନ୍ତେ ମଧ୍ୟ ଆମେ ଚିନ୍ତା କରିବାର ଅଛି। ଆଜି ଆମମାନଙ୍କ ପରିବାର, ଆମମାନଙ୍କର ବଂଶ, ଆମମାନଙ୍କ ଗାଁରେ, ଆମମାନଙ୍କ ପଡ଼ୋଶୀ ଲୋକମାନେ କି ପ୍ରକାର ସେମାନେ ନିଜର ସନ୍ତାନମାନଙ୍କୁ ଏକ ଉତ୍ତମ ରାସ୍ତାରେ ନେଇପାରିବେ ଆଉ ପ୍ରଭୁଙ୍କର ଉପସ୍ଥିତିରେ ନେଇପାରିବେ, ଏହା ଆମେ ପ୍ରାର୍ଥନା କରିବା। ଆଉ ସମସ୍ତେ ଏ ଭିଡ଼ିଓକୁ ଅଧିକରୁ ଅଧିକ ଲୋକମାନଙ୍କ ନିକଟକୁ ସେୟାର କରନ୍ତୁ, ଆଉ ଯାହାଫଳରେ ସେମାନେ ମଧ୍ୟ ଏକ ଉତ୍ତମ ସନ୍ତାନ କରିପାରିବେ, ନିଜର ସନ୍ତାନ ସନ୍ତତିମାନଙ୍କୁ ଉତ୍ତମ ମାର୍ଗକୁ ନେଇପାରିବେ। ଏହା ହିଁ ମୋ ଏଇ ଭିଡ଼ିଓର ଉଦ୍ଦେଶ୍ୟ ଅଟେ। ଏତିକିରେ ରହିଲେ, ଧନ୍ୟବାଦ। ପ୍ରେସ୍ ଲର୍ଡ। ଆଗାମୀ ଭିଡ଼ିଓରେ ପୁଣି ଦେଖାହେବା। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କମେଣ୍ଟ କରିବେ ଭିଡ଼ିଓ କେମିତି ଲାଗିଲା, ଲାଇକ୍ କରିବେ ଆଉ ଅଧିକରୁ ଅଧିକ ନିକଟକୁ ସେୟାର କରିବେ। ଧନ୍ୟବାଦ। ପ୍ରେଜ୍ ଲର୍ଡ।
Hallelujah.
Amen.